କଦଳୀ ଭଣ୍ଡାରେ ତିଆରି କରି ଖାଇଥିବେ କେତେ ଆଇଟମ୍, କିନ୍ତୁ ଆଜି ବନିବ ରେସିପି ନୂଆ ଏକଦମ। ମାଛ ମସଲା ବାଟଣା ଦେଇ ମା ଗେଲୁ ପାକଶାଳାରେ କରିବା ତିଆରି କଦଳୀ ଭଣ୍ଡାର ସ୍ୱାଦଟା ଲାଗିବ ପୁରାପୁରି ମାଛ ଖାଇଲା ପରି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ଭଣ୍ଡାରେ ଗୋଟିଏ ନୂଆ ରେସିପି, ଯାହାକି ପୁରାପୁରି ମାଛ ତରକାରୀ ପରି ସ୍ୱାଦିଷ୍ଟ। ଗରମ ଭାତରେ ବହୁତ ବଢ଼ିଆ ଜମିବ ଏମିତି କଦଳୀ ଭଣ୍ଡାର ତରକାରୀ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଏଠି ନେଇଛୁ ଗୋଟେ କଦଳୀ ଭଣ୍ଡା। କଦଳୀ ଭଣ୍ଡାର ପାଖୁଡ଼ା ଗୁଡ଼ିକୁ ପ୍ରଥମେ ଖୋଲିକି ବାହାର କରିଦେବା। ଦେଖନ୍ତୁ, ଗୋଟେ ପାଖୁଡ଼ା ବାହାର କରିସାରିବା ପରେ କିଛି କଦଳୀ ଫୁଲ ବାହାରିବ। ଏମିତି କଦଳୀ ଫୁଲକୁ ଆମେ ବାହାର କରିଦେବା। ଏମିତି କିଛି ପାଖୁଡ଼ା ବାହାର କରିସାରିବା ପରେ ଦେଖିବେ, କଦଳୀ ଫୁଲ ଭିତରେ ପୁରା ଛୋଟ ଛୋଟ ଥିବ ବା ପୁରା କଷି ଥିବ। ଏଇସବୁକୁ ଆମେ ବାଛିବାନି, ଏମିତି ସିଧାସଳଖ ବ୍ୟବହାର କରିବା ଆମର ତରକାରୀରେ। ଏବେ ଆକୁ ଅଲଗା ରଖିଦେବା। ଭିତରର କଷି ଫୁଲ ସବୁ ଦେଖନ୍ତୁ, ପୁରା କଷି ଫୁଲ। ଆଉ ଯେଉଁ ପ୍ରଥମରୁ ଆମେ ବାହାର କରିଥିଲେ ଟିକେ ବଡ଼ ବଡ଼ ସାଇଜ୍ର ଫୁଲ, ସେଇ ଫୁଲକୁ ଆମେ କେମିତି ବାଛିବା ଦେଖନ୍ତୁ। ପ୍ରଥମେ ଯେଉଁ ଚୋପା ଭଳିଆ ଦେଖାଯାଉଥିବ ତାକୁ ବାହାର କରିଦେବା। ତାପରେ ଦ୍ୱିତୀୟରେ ଗୋଟେ ହଳଦିଆ ରଙ୍ଗର ଗୋଟେ କେଶର ଥିବ, ତାକୁ ମଧ୍ୟ ବାହାର କରିଦେବା। ଆଉ ଗୋଟେ ଫୁଲକୁ ମଧ୍ୟ ଦେଖନ୍ତୁ କେମିତି ବାଛିବା। ପ୍ରଥମେ ଯେଉଁ ଚୋପା ଭଳିଆ ଦେଖନ୍ତୁ, ଭିଡ଼ିଓରେ ଯେଉଁ ଦେଖୁଛନ୍ତି ଚୋପା ଭଳିଆ ଦେଖାଯାଉଛି, ସେଇଟା ପ୍ରଥମେ ବାହାର କରିଦେବା। ଆଉ ଦ୍ୱିତୀୟରେ ଗୋଟେ ହଳଦିଆ ରଙ୍ଗର ଗୋଟେ ଛୋଟ କେଶର ଥିବ, ଦେଖନ୍ତୁ ଏଇଟା ଦ୍ୱିତୀୟରେ ଆମେ ଏଇଟାକୁ ମଧ୍ୟ ବାହାର କରିଦେବା। ଏଇ ଦୁଇଟି ଜିନିଷ ଆମେ ଏଇ ଫୁଲରୁ ବାହାର କରିବା। ଏମିତି ଆମେ ସବୁ ଫୁଲକୁ ବାଛିଦେବା। ଆଉ ଯେଉଁ କଷି କଷି ଫୁଲ ଆମେ ନେଇଥିଲେ ତାକୁ ନ ବାଛିକି ଏମିତି ମିଶାଇଦେବା। ଦେଖନ୍ତୁ, ଏବେ ଆମେ ଏଇ ଫୁଲକୁ ପୁରାପୁରି ଗୁଣ୍ଡ କରିକି କାଟିବା। ଯେତେ ଚୁନା କରିକି କାଟିବେ ସେତେ ଭଲ। ଦେଖନ୍ତୁ, ଆମେ କଦଳୀ ଫୁଲକୁ ପୁରାପୁରି ଗୁଣ୍ଡ କରିକି କାଟି ଦେଇଛୁ। ଏବେ ଆମେ ପ୍ରେସର କୁକରରେ ଏଇ କଦଳୀ ଫୁଲ ସବୁକୁ ଦେଇଦେବା ଆଉ ଆମେ ୟାକୁ ସିଝେଇବା। ପ୍ରେସର କୁକରରେ ସିଝେଇଲେ ବହୁତ ଜଲ୍ଦି ହେଇଯିବ, ସେଥିପାଇଁ ଆମେ ପ୍ରେସର କୁକରରେ ସବୁ ଫୁଲକୁ ଦେଇକି ସେଥିରେ ପାଣି ଦେବା, ଯେମିତି କଦଳୀ ଫୁଲ ବୁଡ଼ିକି ରହିବ। ତାପରେ ଦେଇଦେବା ଲୁଣ ଆଉ ପ୍ରେସର କୁକରର ଢାଙ୍କୁଣୀ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ତାକୁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିସାରିବା ପରେ ଅଟୋମେଟିକ୍ ଥଣ୍ଡା ହେଲା ପରେ ପ୍ରେସର କୁକର ତାକୁ ଆମେ କାଢ଼ିବା। ଦେଖନ୍ତୁ, କଦଳୀ ଫୁଲ ଏଠି ଭଲ ଭାବରେ ସିଝି ଯାଇଛି। ଆଉ ଆମେ ଯେଉଁ ପାଣି ଦେଇଥିଲେ ସେ ପାଣିର ରଙ୍ଗ ଦେଖନ୍ତୁ କେମିତି ଟିକେ ମଇଳା ଭଳିଆ ଦେଖାଯାଉଛି। ଏଇଟା ହେଉଛି କଦଳୀ ଫୁଲର କଷା ପାଣି। ଏଇ ପାଣିଟାକୁ ଆମେ ଯଦି ଭଲ ଭାବରେ ବାହାର କରିଦେବା ଆଉ ଏଇ ଫୁଲକୁ ଚୁପୁଡ଼ିକି ଆମେ ବ୍ୟବହାର କରିବା, ଆମର ରେସିପିରେ ବିଲକୁଲ କଷା ଲାଗିବନି। ସେଥିପାଇଁ ଯେତେବେଳେ ଆପଣମାନେ କଦଳୀ ଫୁଲର ଯେକୌଣସି ବି ରେସିପି କରନ୍ତୁ, ପ୍ରଥମେ ତାକୁ ଟିକେ ସିଝେଇ ଦେବେ ଆଉ ତା'ର କଷା ପାଣିଟା ବାହାର କରିଦେବେ। ତାକୁ ଭଲ ଭାବରେ ଥରେ ଭଲ ପାଣିରେ ଧୋଇଦେବେ, ତାପରେ ତାକୁ ଭଲ ଭାବରେ ଚୁପୁଡ଼ି ଦେବେ। ଦେଖନ୍ତୁ, କିଛି ବି ପାଣି ଅଂଶ ଯେମିତି ନ ରୁହେ, ଭଲ ଭାବରେ ପୁରା ଚୁପୁଡ଼ିକି ଆମେ ନେବା। ଆଉ ଏବେ ଆମେ ନେବା ମସଲା ବଟା ଜାର୍। ସେଥିରେ ଆମେ ଦେଇଦେବା 2ଟି କଞ୍ଚା ଲଙ୍କା, 7-8 କୋଲା ରସୁଣ ଆଉ ଅଧ ଇଞ୍ଚର ଅଦା। ତା ସହିତ ଭଲ ସ୍ୱାଦ ପାଇଁ ଆମେ ନଡ଼ିଆ ଖଣ୍ଡ ମଧ୍ୟ କିଛି ଏଠି ନେବା। ଏସବୁକୁ ଆମେ ବିନା ପାଣିରେ ବାଟିବା। ନଡ଼ିଆ, ରସୁଣ, ଅଦା, କଞ୍ଚା ଲଙ୍କାର ଫ୍ଲେଭର୍ ଏଥିରେ ଆସିବ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମେ ବିନା ପାଣିରେ ବାଟିବା, ଏମିତି ତା'ର ବଟାଟା ପ୍ରସ୍ତୁତ ହେବ। ଏମିତି ଯେମିତି ଆମେ ଗୁଣ୍ଡ କରନ୍ତି ବା ଦରଦର ଛେଚା ଭଳିଆ ସେମିତି ପ୍ରସ୍ତୁତ ହେବ। ଏବେ ଆମେ କ'ଣ କରିବା ନା, ଗୋଟେ ହାଣ୍ଡି ବସେଇଦେବା ଗ୍ୟାସ୍ ଚୁଲାରେ ଆଉ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ରସୁଣ, ଅଦା, କଞ୍ଚା ଲଙ୍କା, ନଡ଼ିଆକୁ ଆମେ ଯେଉଁ ବାଟିକି ରଖିଥିଲେ ତାକୁ ଏଠି ଦେଇଦେବା। ତାପରେ ଆମେ କଦଳୀ ଫୁଲ ଯେଉଁ ସିଝେଇକି ଚୁପୁଡ଼ିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଭାଜିବା, ଯାହାଫଳରେ କି ତା'ର ବାସ୍ନା ବହୁତ ବଢ଼ିଆ ରହିବ। ଟିକେ ଭାଜି ହେଇଗଲେ 2ରୁ 3 ମିନିଟ୍ ପାଇଁ ତାକୁ ଆମେ ଟିକେ ଏମିତି ଭାଜିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ 1 ମିନିଟ୍ ଭଲ ଭାବରେ ଭାଜି ହେଇଗଲା ପରେ ଫ୍ଲେମ୍ ଲୋ କରିଦେବା, ତାର ପର ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ଆମେ ଏଠି ନେଇଛୁ ଗୋଟେ ଗିନା ବେସନ। ଗୋଟେ ଗିନା ବେସନକୁ ଆମେ ଦେଇଦେବା ଗୋଟେ ବୋଲ୍ରେ। ଗୋଟେ ଗିନା ବେସନ ପାଇଁ ଆମେ ଏଠି ନେଇଛୁ ଗୋଟେ ଗିନା ପାଣି। ଯେତିକି ବେସନ ନେବେ ସେତିକି ଆପଣମାନେ ପାଣି ମଧ୍ୟ ନେବେ, ତା'ର ମାପ ପୁରା ସମାନ ରଖିବେ। ଆଉ ବେସନକୁ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ଗୋଳେଇବା। ଏଠି ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା।
ଆମେ ଯେତେବେଳେ ଘୋଳ ପ୍ରସ୍ତୁତ କରିବା, ଏକାଥରକେ ପାଣି ଦେବାନି, ଅଳ୍ପ ଟିକେ ଟିକେ ପାଣି ଦେଉଥିବା ଆଉ ତାକୁ ଭଲ ଭାବରେ ମିଶାଉଥିବା। ଏମିତି କଲେ ଆମର ଘୋଳରେ ଲମ୍ସ ରହିବନି, ବହୁତ ବଢ଼ିଆ ସେ ମିଶିଯିବ ବେସନ ଆଉ ପାଣି, ଆଉ ବଢ଼ିଆ ଗୋଟେ ସ୍ମୁଥ୍ ଗୋଟେ ବ୍ୟାଟର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ଦେଇସାରିବା ପରେ ଦେଖିବେ ଯେତେବେଳେ ବେସନ ଭଲ ଭାବରେ ମିଶିଗଲାଣି, ତାପରେ ଆପଣମାନେ ସବୁ ପାଣି ଦେଇଦେବେ ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟିବେ, ଯେମିତି ଲମ୍ସ ରହିବନି। ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ବ୍ୟାଟର ଯେତେ ସ୍ମୁଥ୍ ହେବ, ଆମର ଏଇ ରେସିପି ପୁରାପୁରି ପରଫେକ୍ଟ ହେବ। ଏବେ ଦେଖନ୍ତୁ, ଭଲ ଭାବରେ ସ୍ମୁଥ୍ ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେଭର ପାଇଁ ଦେବା ଗୋଟେ ଛୋଟ ଚାମଚ ଜିରା, ତାପରେ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ମଧ୍ୟ ଟିକେ ଦେଇପାରନ୍ତି। ଏସବୁ ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ବା ମିଶାଇ ଦେବା। ଦେଖନ୍ତୁ, ବେଶୀ ପାଣିଆ ନୁହଁ କି ବେଶୀ ବି ବହଳିଆ ନୁହଁ, ଏମିତି ଆମେ ପ୍ରସ୍ତୁତ କରିବା ଆମର ବେସନର ଏଇ ଘୋଳ। ଏବେ ଦେଖନ୍ତୁ, ଆମେ ଯେଉଁ କଦଳୀ ଫୁଲ ସହିତ ନଡ଼ିଆ, ରସୁଣ, ଅଦା, ଲଙ୍କା ଏସବୁକୁ ଭାଜୁଥିଲେ, ଭଲ ଭାବରେ ଭାଜିକି ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ବାହାରୁଛି। ଏବେ ଆମେ ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ, ବେସନର ଘୋଳ, ଏଇଠି ଦେଇଦେବା। ଆଉ ଯେତେବେଳେ ବେସନ ଘୋଳ ଦେବା, ଭଲ ଭାବରେ ମିଶାଇ ସାରିବା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ବେସନକୁ ଜନ୍ତିବା ଭଲ ଭାବରେ ଗୋଟେ ସ୍ମୁଥ୍ do ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଜନ୍ତିବା ଫଳରେ ଏଇ ବେସନ ଟିକେ ଟିକେ ଶୁଖିଲା ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ପୁରାପୁରି ଡ୍ରାଏ ହେଲା ପରେ ଆମେ ଫ୍ଲେମ୍ କରିଦେବା ପୁରାପୁରି ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ, ପୁରା do form ହେଇକି ଯେତେବେଳେ ହାଣ୍ଡିରୁ ଏଇ ଡୋଟା ପୁରା ଛାଡ଼ି ଆସୁଥିବ, ସେତେବେଳେ ଆପଣମାନେ ଜାଣିବେ ଯେ ଜନ୍ତଣି ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଘୋଡ଼େଇକି 5-7 ମିନିଟ୍ ରଖିଦେବା, ଯାହାଫଳରେ କି ଆମର ଏଇ ଜନ୍ତଣି ଆଉ ଟିକେ ସ୍ମୁଥ୍ ହେଇଯିବ ବା ନରମ ହେଇଯିବ। ଆପଣମାନେ ଏଇ ଯନ୍ତଣୀରେ ଟିକେ ହାତ ଲଗେଇକି ଦେଖିବେ, ଯଦି ହାତରେ ଲାଗୁନଥିବ ତାହେଲେ ଜାଣିବେ ଯନ୍ତଣୀ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇକି 4-5 ମିନିଟ୍ ରଖିସାରିବା ପରେ ଏବେ ଆମେ ଗୋଟେ ଥାଳିକୁ ବାହାର କରିଦେବା ସେ ଯନ୍ତଣୀକୁ ଆଉ ଟିକେ ତାକୁ ହାଲକା ଚକଟି ଦେବା, ପୁରା ସ୍ମୁଥ୍ do ଗୋଟେ ପ୍ରସ୍ତୁତ କରିଦେବା। ଆଉ ଦେଖନ୍ତୁ, କେତେ ସ୍ମୁଥ୍, କେତେ ନରମ ହେଇଛି। ଏଥିରେ ଆମେ ଗଢ଼ିବା ମାଛ ସେପ୍। ଯେହେତୁ ଆମେ ମାଛ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ମାଛ ଯେମିତି ସେପ୍, ମାଛର ଆକାର ଦେବା। ପ୍ରଥମେ ଆମେ ଏମିତି ଗୋଟେ ଗୋଲ ଗୁଳା ନେବା, ତାକୁ ଟିକେ ଏମିତି ଚେପ୍ଟା କରିଦେବା। ତାପରେ ଆମେ ଗୋଟେ ସାଇଡ଼କୁ ଗୋଟେ ହୋଲ୍ କରିଦେବା, ଯେମିତି ମାଛ ପରି ଦେଖାଯିବ। ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ଏମିତି ଗୁଳା ନେବା, ତାପରେ ତାକୁ ଏମିତି ଆମେ ସିଲିଣ୍ଡର ଆକାର ଦେଇଦେବା। ତାପରେ ତାକୁ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିକି ଯେମିତି ଓଭଲ୍ ସାଇଜ୍ର ଆମେ ସେମିତି ନେବା। ଦେଖନ୍ତୁ, ଏମିତି କରିସାରିକି ଟିକେ ଚେପ୍ଟା କରିସାରିବା ପରେ ଆମେ ଗୋଟେ ସାଇଡ଼ରୁ ଟିକେ ଗୋଟେ ହୋଲ୍ କରିଦେବା, ଯେମିତି ମାଛ ଭଳିଆ ଦେଖାଯିବ ସେମିତି। ଏମିତି ଦେଖନ୍ତୁ, ବନେଇବା ବହୁତ ସହଜ। ଏମିତି ଆପଣମାନେ ମାଛର ଆକାର ଦେଇକି ଆପଣମାନେ ପ୍ରସ୍ତୁତ କରିପାରିବେ। ଏବେ ଆମେ ସବୁ କଦଳୀ ଫୁଲ ଆଉ ବେସନ ଜନ୍ତଣୀକୁ ଏମିତି ମାଛ ସେପ୍ ଦେଇଦେଇଛୁ। ଏବେ ତାକୁ ଭାଜିବା। ତାୱାରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଆମେ ୟାକୁ ପ୍ରସ୍ତୁତ କରିବା, ପୁରା ମାଛର ସ୍ୱାଦ ଲାଗିବ। ସେଥିପାଇଁ ଆମେ ଏଇ ଯେଉଁ ପ୍ରସ୍ତୁତ କରିଛେ କଦଳୀ ଫୁଲର ମାଛ ସବୁକୁ, ଏଇଠି ତାକୁ ଭାଜିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ପଟ ଭଲ ଭାବରେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଲାଗିବ। ତାପରେ ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଯିବ, ତାକୁ ଓଲଟେଇ ଦେବା। ଆଉ 2-3 ମିନିଟ୍ ପାଇଁ ତା'ର ଆରପଟ ସାଇଡ଼କୁ ଏମିତି ବ୍ରାଉନ୍ କରିକି ଭଲ ଭାବରେ ଭାଜିଦେବା। ଆପଣମାନେ ଚାହିଁଲେ ୟାକୁ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ, ଲେମ୍ବୁ ରସ ଟିକେ ଆଉ ଲଚ୍ଛା ପିଆଜ ସହିତ ବହୁତ ବଢ଼ିଆ ଲାଗିବ। ଏବେ 2 ମିନିଟ୍ ହେବା ପାଇଁ ଲାଗିବ ତା'ର ଆରପଟ ସାଇଡ଼୍। ସେଇ ଭିତରେ ଆସନ୍ତୁ ପ୍ରସ୍ତୁତ କରିବା ତା ପାଇଁ ମସଲା। ଏବେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରାପୁରି ଗୁଣ୍ଡ କରିକି କାଟିଦେବା। ଏବେ ଆମେ ଗୋଟେ ମସଲା ବଟା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ନେବା 10-12 କୋଲା ରସୁଣ। ରସୁଣ ଟିକେ ଅଧିକ ନେବା, ଯେହେତୁ ମାଛର ଫ୍ଲେଭର୍ ଆସିବ। ତାପରେ ଅଦା ଆମେ ଅଧା ଇଞ୍ଚର ନେବା। ନଡ଼ିଆ ଖଣ୍ଡ କିଛି ନେବା। ନଡ଼ିଆ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ସ୍ୱାଦ ଲାଗିବ। ତାପରେ ଆମେ ଏଠି ନେଇଛୁ ଗୋଟେ ଛୋଟ ଚାମଚ ଜିରା, 2 ଛୋଟ ଚାମଚ ଧନିଆ, ତା ସହିତ ଗୋଟେ ଛୋଟ ଚାମଚ ଧଳା ସୋରିଷ। ଆପଣମାନେ ଚାହିଁଲେ ତା ଜାଗାରେ କଳା ସୋରିଷ ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ଧଳା ସୋରିଷର ବେଶୀ ସ୍ୱାଦ ଲାଗିବ। ଏବେ ଆମେ ରାଗ ପାଇଁ ଦୁଇଟି କଞ୍ଚା ଲଙ୍କା ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ଆମର ପୁରାପୁରି ମାଛର ବାଟଣା ବା ମାଛ ତରକାରୀ ପାଇଁ ବାଟଣା ଆମର ପୁରାପୁରି ରେଡ଼ି ହେଇଯାଇଛି, ପୁରା ସ୍ମୁଥ୍ ପେଷ୍ଟ। ଏବେ ସେଇ ଭିତରେ ଆମର ମାଛ, ମାନେ ଯେଉଁ କଦଳୀ ଫୁଲର ମାଛ ସବୁ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରାପୁରି ଉପରୁ ମୁସମୁସିଆ ବା କ୍ରିସ୍ପି, ଭିତରୁ ପୁରାପୁରି ନରମ। ଏବେ ଆମେ ମାଛ ଭଜା ସବୁକୁ ବାହାର କରିଦେବା। ଏବେ ଚୁଲାରେ ବସେଇବା ଗୋଟେ ହାଣ୍ଡି, ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ତାପରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ଗୁଣ୍ଡ କରିକି, ସେ ପିଆଜକୁ ପକାଇଦେବା। ଆଉ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜିଦେବା। 2-3 ମିନିଟ୍ ଭଲ ଭାବରେ ଭାଜି ହେଇଗଲା ପରେ, ଯେତେବେଳେ ପିଆଜ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ପକାଇବା ଟମାଟୋ। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ ଗୁଣ୍ଡ କରିକି, ତାକୁ ଦେଇଦେବା। ଆଉ ଟମାଟୋ ପକାଇବା ମାତ୍ରେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲେ ଟମାଟୋ ଭଲ ଭାବରେ ଜଲ୍ଦି କୁକ୍ ହେଇଯିବ ବା ଲୁଣ ଟମାଟୋକୁ ସିଝିବା ପାଇଁ ଜଲ୍ଦି ସାହାଯ୍ୟ କରେ। ଟମାଟୋକୁ ପିଆଜ ସହିତ ଭଲ ଭାବରେ ମିଶାଇଦେବା ବା ଟିକେ ଭାଜିଦେବା। ତାପରେ ଆମେ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ ରଖିଦେବା ଲୋ ଫ୍ଲେମ୍ରେ, ଯାହାଫଳରେ କି ଟମାଟୋ ଜଲ୍ଦି ସିଝିଯିବ ଆଉ ପିଆଜ ସହିତ ଭଲ ଭାବରେ ମିଶିକି କଷି ହେଇଯିବ। ଦେଖନ୍ତୁ, ଟମାଟୋ ପିଆଜ ଭଲ ଭାବରେ କଷି ହେଇଗଲାଣି ବା ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ଦେବା କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଫଳରେ କି ଆମର ତରକାରୀ ବା ମସଲା ଟିକେ ରେଡ଼ିସ୍ କଲର୍ ହେବ ବା ରଙ୍ଗ ଭଲ ଆସିବ। ତାପରେ ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏମିତି ଭଲ ଭାବରେ ମିଶିଗଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଜିରା, ଧନିଆ, ନଡ଼ିଆ, ରସୁଣ, ଅଦା ଏସବୁ, ତାକୁ ଏଠି ଦେଇକି ଭଲ ଭାବରେ କଷିବା। ଯେହେତୁ ଜିରା, ଧନିଆ ଆମେ ସବୁ କଞ୍ଚା ବ୍ୟବହାର କରିଛେ, ତାକୁ ଟିକେ ଭଲ ଭାବରେ କଷେଇବେ। ଯେତେ କଷେଇବେ ତା'ର ଫ୍ଲେଭର୍ ସେତେ ଭଲ ଆସିବ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇ ଘୋଡ଼େଇ କଷେଇବା। ଯେମିତି ଦେଖିବେ ଭଲ ଭାବରେ ପାଣି ଶୁଖିଯିବ ଆଉ ଚାରିପଟୁ ଟିକେ ତେଲ ବାହାରିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ବାହାରୁଛି ଆଉ ଚାରିପଟୁ ଟିକେ ଟିକେ ତେଲ ମଧ୍ୟ ବାହାରିଲାଣି ମସଲାରୁ। ଏବେ ଆମର ମସଲା ଭଲ ଭାବରେ କଷି ହେଇକି ହେଇଯାଇଛି ରେଡ଼ି। ଏବେ ଆମେ ଏଥିରେ ଦେବା ପାଣି। ଆପଣମାନେ ଝୋଳ ଚାହିଁକି ପାଣି ଦେବେ, ଯେତିକି ଆପଣଙ୍କୁ ଝୋଳ ଦରକାର ସେଇ ଅନୁସାରେ ପାଣି ଦେବେ। ଆଉ ଯେହେତୁ ଆମେ ବେସନରେ ପ୍ରସ୍ତୁତ କରିଛେ ଜନ୍ତିକି, ବେସନ ଟିକେ ପାଣି ଟାଣେ, ସେଥିପାଇଁ ଦେଖିକି ଆପଣମାନେ ପାଣି ଦେବେ। ଏବେ ପାଣି ଦେଇସାରିବା ପରେ ମସଲାକୁ ଭଲ ଭାବରେ ଗୋଳେଇ ଦେବେ ବା ମିଶାଇ ଦେବେ। ଆଉ ଏଇ ଝୋଳ ବା ପାଣିରେ 2ଟା କଞ୍ଚା ଲଙ୍କା ଛାଡ଼ିଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ ରଖିକି 5 ମିନିଟ୍ ପାଇଁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ପରେ ଆମର ଝୋଳ ବା ତରକାରୀ କେତେ ବଢ଼ିଆ ସେ ଫୁଟୁଛି। ଏବେ ମସଲା ଆମର ଯେଉଁ ଭଲ ଭାବରେ ଝୋଳ ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ମାଛ ସବୁକୁ ଭାଜିକି ରଖିଥିଲେ, କଦଳୀ ଫୁଲର ମାଛ, ସେଇ ମାଛକୁ ଧୀରେ ଧୀରେ ଆମେ ଏଇ ଝୋଳରେ ପକାଇବା। ଆଉ ଧୀରେ ଧୀରେ ପକାଇବେ, ଇଏ ବହୁତ ନରମ, ତାକୁ ପକାଇକି ବେଶୀ ଘଣ୍ଟା ଘଣ୍ଟି କରିବେନି। ଦେଖନ୍ତୁ, ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଛେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆଉ ଧୀରେ ଧୀରେ ସବୁ ମାଛକୁ ଦେଇଦେବା। ଆଉ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେବା, ଯାହାଫଳରେ କି ମସଲା ଝୋଳ କଦଳୀ ଫୁଲ ମାଛ ଭିତରକୁ ଭଲ ଭାବରେ ଯିବ ଆଉ ଭିତରୁ ପୁରାପୁରି ନରମ ହେଇଯିବ, ପୁରା ମସଲାଦାର ହେଇଯିବ ଆଉ ପୁରାପୁରି ମାଛ ପରି ଲାଗିବ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଏମିତି ଛାଡ଼ିଦେବା ବିନା ଘୋଡ଼େଇକି। ତାପରେ 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଧନିଆ ପତ୍ର କଟା କିଛି ପକାଇଦେବା ଆଉ ଢାଙ୍କୁଣୀ ଘୋଡ଼େଇଦେବା। ଢାଙ୍କୁଣୀ ଏମିତି ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, ଯାହାଫଳରେ କି ଆମେ ଯେଉଁ କଦଳୀ ଫୁଲ ଆଉ ବେସନରେ ପ୍ରସ୍ତୁତ କରିଛେ ମାଛ, ସେ ଭଲ ଭାବରେ ଯେତିକି ପାଣି ଟାଣିବା କଥା ଟାଣିଦେବ ଆଉ ପୁରା ସେଟ୍ ହେଇଯିବ। ଦେଖନ୍ତୁ, 5-7 ମିନିଟ୍ ପରେ ଆମର ମାଛ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ତା ଗ୍ରେଭିର ଥିକନେସ୍ ଦେଖନ୍ତୁ, ପୁରାପୁରି ମାଛ ତରକାରୀ ପରି ହେଇଛି। ଆଉ ଆମର ଯେଉଁ କଦଳୀ ଫୁଲର ମାଛ ଗୁଡ଼ିକ ମଧ୍ୟ ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ହେଇଛି। ଆପଣମାନେ ଏମିତି ହିଁ କରିବେ, ପୁରା ଗୋଟି ଗୋଟି ହେଇକି ରହିବ, ବିଲକୁଲ ଭାଙ୍ଗିବନି ଆଉ ଭିତରୁ ପୁରାପୁରି ନରମ ରହିବ। ଏଇ ତରକାରୀକୁ ଯିଏ ବି ଦେଖିଲେ କେବେ ବି କହିପାରିବେନି ବିନା ମାଛରେ ମାଛ ମସଲା, ସିଏ ବି ପୁଣି କଦଳୀ ଫୁଲର ମାଛ ମସଲା। ଏମିତି କଦଳୀ ଫୁଲରେ ମାଛ ମସଲା ସହିତ ଗରମ ଗରମ ଭାତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ କଦଳୀ ଫୁଲ ବା କଦଳୀ ଭଣ୍ଡାରେ ମାଛ ପରି ସ୍ୱାଦିଷ୍ଟ ତରକାରୀ ଆଉ ଆକୁ ଗରମ ଭାତରେ ଖାଆନ୍ତୁ। ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଦେଖନ୍ତୁ ତା'ର ଗ୍ରେଭିର ଥିକନେସ୍କୁ କେତେ ବଢ଼ିଆ ଦେଖାଯାଉଛି, ଆଉ ତା ସହିତ ମାଛ କେତେ ନରମ ହେଇଛି। ଦେଖନ୍ତୁ, କଦଳୀ ଫୁଲର ମାଛ ପୁରାପୁରି ଭିତରୁ ନରମ। ଆପଣମାନେ ଏମିତି ଥରେ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ସହିତ ସେୟାର କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।
ଜୟ ଜୟ ଜଗନ୍ନାଥ।